ଆଜ୍ଞା ଜୁହାର, ଆର୍ କେନ୍ତା ଅଛନ୍? ମୁଇଁ ଆରତି ସ୍ୱାଗତ କରୁଛେ। ଆମର ସବୁ କବିତା କଥାନି ଦେଖୁଛନ୍ ତ? ଆପଣ ଦେଖୁଛନ୍, ଶୁନୁଛନ୍ ବୋଲି ଆମେ ନେଇକରି ଆସୁଛୁ ନୂଆ ନୂଆ କବିତା, ନୂଆ ନୂଆ କଥାନି। ଆଜିର ଗୋଟେ କଥାନି ସମ୍ବଲପୁରୀ କଥାନି। ଆଶା କରୁଛେ କଥାନିଟା ଆପଣମାନଙ୍କୁ ବନେ ଲାଗ୍ବା। ଯଦି ବନେ ଲାଗ୍ବା, ଲାଇକ୍ କରବେ, କମେଣ୍ଟ କରବେ, ସାଙ୍ଗମାନଙ୍କର ସାଙ୍ଗେ ସେୟାର କରବେ, ଆର୍ ଯଦି ନୂଆ ଅଛନ୍ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ପାସରିବେ। ତ କଥାନିଟା ଶୁନମା।
ଜୁହାର। କଳାକେ ଆଉ କଳାକାରକେ ପସନ୍ଦ କରୁଥିବାର ସବୁ ଶ୍ରୋତାମାନଙ୍କୁ ସ୍ୱାଗତ କରୁଛେଁ। ଆଜିର କଥାନି ଜଣେ କଳାକାରର କଥା ନି, ଗୁଟେ ମନ୍ଦଲିଆର କଥା ନି। ଆଜିର କଥାନି ଚମରୁର କଥାନି। ଖଲ ଖଲ ହେଇକରି ବହି ଯାଉଥିବା ନଦୀର ଆରଖଣି ଚମରୁର ଘର। ସଞ୍ଚାର ବାଦକ ଆର୍ ଗାୟକ ହିସାବେ 100 କୋଶ ତକ୍ ତାର୍ ନାଁ। ପଶ୍ଚିମ ଓଡ଼ିଶାର ବଡ଼ଭାଗି ଜିଲ୍ଲାକେ ଯାଇକରି ନିଜର ସଞ୍ଚାର କଳାର ପ୍ରଦର୍ଶନ କରିଛେ। ସବୁଆଡ଼ୁ ତାହାକେ ଡକରା ବି ଆଏସି। ଝୁମିର୍, ରସରକେଲି, ଡାଲଖାଇ ଆର୍ ସଞ୍ଚାର ଗାଏବାର ଆରମ୍ଭ କଲେ ନାଇଁ ଶୁଣଲା ଲୋକ ଭି କାଣ୍ଡେରି କରି ଶୁନସି। ସତେ ଯେନ୍ତା ତାର୍ କଣ୍ଠେ ମା ସରସ୍ୱତୀ ବସିଛନ୍। ବଜେଇ ବୁଜା କରି ଯାହା କମାସି ସେଥି ଚଲସି। କଳାକାରଟେ ଯେତେବେଲେ ବି ଗାନା ବାଜନା ଭିତରେ ହଜି ଯାଏସି, ପାସରି ଦେସି ତାର୍ ସବୁ ସୁଖ ଦୁଃଖକେ। କହେସନ୍, କଲା ଥିନ୍ ପେଟ୍ ନାଇଁ ପୁରେ ହେଲେ ଆତ୍ମାକେ ବଢ଼େଇଟେ ଶାନ୍ତି ମିଲସି। ତାର୍ ଅଜା ଭି ହଉଛେ ନାଁ କରା ମନ୍ଦଲିଆଟେ, ନାଁ କରା ସଞ୍ଚାର ବାଦକ। ଚମରୁର ତ ରକ୍ତେ କଲା ଅଛେ, ସେଥିର୍ଲାଗି ଛୁଆଦିନୁ ସେ କଲାକେ ଜୀବନ ଆର୍ ମାନ୍ଦଲକେ ଜୀବନ ସାଥୀ ହିସାବେ ଭାବି ଦେଇଛେ। ତାର୍ ଦୁନିଆ ଥି ନିଜର ବଲଲେ କେହେ ନାଇଁ। କେଭେ କେନ୍ତା ଝୁମରିର୍ ପାଖ୍କେ ମହୁଲି ପିଇବାର୍ ଲାଗି ଯାଏସି, ତାର୍ ସୁଖେ ଦୁଃଖେ ଠିଆ ବି ହେସି, ହେଲେ ନିଜର କାମକେ କେଭେ ନା ପାସରେ ଚମରୁ। ରାଏତ୍ ହେଲେ କି ସଭେ ଗାଁ ଜାକିର୍ ଲୋକ୍ ନିଦ୍ରା ଦେବୀର୍ କୂଲେ ଶୁଇଲେ କି ତାର୍ ମାନ୍ଦଲ ବଜାକେ ଆରମ୍ଭ କରସି। ବନିହାନ ଦୂର ତକ୍ ଶବଦ ନଦୀର ସେ ଖଣି ଥିବାର ସହର ତକ୍ ଶୁଭୁଥିସି। ରାତିର୍ ଶାନ୍ତ ସମୟା ଭିତରେ ଇ ମାନ୍ଦଲର ଶବଦଟା ବୋଧେ ଆର ଖଣି ଥିବାର ଜିଲ୍ଲାପାଳଙ୍କର କାନେ ପଡ଼ିଛେ। ସେଥିର୍ଲାଗି ତାହାକେ ଡକରା ହେଇଛେ, ତାହାକେ ଡକେଇଛନ୍। ଜିଲ୍ଲାପାଳ ଡାକିଛନ୍ ବେଲେ ତାର୍ କଲାର ମୂଲ୍ୟ ଦେବେ, ତାର୍ କଲାକେ ବୁଝିଥିବେ, ତାହାକେ ସମ୍ମାନ କରବେ ବୋଲି କେତନି କେତେ ଔଷଧ ହଉଛେ। ଏତେ ଦିନର ସାଧନାର ମୂଲ୍ୟ ମିଲବା ତାହାକେ, ଇତାନୁ ବଡ଼ ଖୁସିର କଥା ଆଉ କାଣା ଅଛେ? ଆଁଖ୍ ଖୁଲିକରି ସପନ ଦେଖବାର ଆରମ୍ଭ କରିଦେଇଥିଲା ନ ଚମରୁ। ହଜାର ହଜାର ଲୋକର ଭିଡ଼ ହେଇଛେ ଆର୍ ସଭେ ଜିଲ୍ଲାପାଳଙ୍କର ଭାଷଣକେ ମନ ଦେଇକରି ଶୁନୁଛନ୍। ଜିଲ୍ଲାପାଳ ମଚାନ ଉପରେ ଥାଇକରି କହୁଛନ୍, ଓଡ଼ିଶା ହଉଛେ କଳା ଓ ସଂସ୍କୃତିର ରାଜ୍ୟ, ଉତ୍କର୍ଷ କଳାର ରାଜ୍ୟ ବୋଲି ତାକେ କହୁଛୁ ଆମେ ଉତ୍କଳ। କଲାକେ ବହୁତ ଲୋକ ନିଜର ଜୀବନ ଜୀବିକା ହିସାବେ ଗ୍ରହଣ କରିଛନ୍। ସେମାନେ ଆମର୍ ଜାତିର ଗର୍ବ ଆଉ ଦେଶର ଗୌରବ। ସେମାନଙ୍କର ଭିତରୁ ନାଁ କରା ସଞ୍ଚାର ବାଦକ ହଉଛନ୍ ଚମରୁ, ଯିଏ ସବୁ ପଶ୍ଚିମ ଓଡ଼ିଶାନେ ନିଜର କଳାର ପରିବେଷଣ କରୁଛନ୍, ଯିଏ ଅନେକ ଅସୁବିଧାକେ ସହିକରି ଅନେକ ସୁଖ ସୁବିଧା ଭିତରେ ଇ ବିଲୁପ୍ତ କଲାକେ ବଞ୍ଚେଇ କରି ରଖିଛନ୍। ଆମେ ତାଙ୍କୁ ଅନୁରୋଧ କରୁଛୁଁ, ସେ ମଚାନ ଉପରକେ ଆସୁନ୍ ଆର୍ ଇ ସୁନ୍ଦର ଭେଟିଟେ ଗ୍ରହଣ କରୁନ୍। ସେ ଆଗକେ ଯାଇକରି ଜିଲ୍ଲାପାଳଙ୍କର ହାତୁ ସମ୍ମାନ ନଉଛେ ଭାବିକରି ଖୁସ୍ ହେଇକରି ଆଖିନୁ ପେନ୍ ଦୁଇ ବୁନ୍ଦା ଥିପି ପଡ଼ଲା। ଚମକି ଉଠଲା ଆଉ ଆଁଖକେ ପୁଛିକରି ମୁହାଲା ଘର ଆଡ଼େ। ଘର କହିଲେ ଝାଟି ମାଟିର କୁଡ଼ିଆ ଘର ଦୁଇ ବଖରା, ଗୁଟେ ରସି ଖଟ ଆର୍ ଛୁଇଁ ମେଟ୍ ଥିନ୍ ଲିପା ହେଇଥିବାର ସୁନ୍ଦର ପିଢ଼ାଟେ ଘର ବାଟେ। କାନ୍ଥି ଇ ମୁଡ଼ନୁ ସେ ମୁଡ଼ ତକ୍ ରସିଟେ ଆର୍ ସେଥିନ୍ ଭିନ୍ ଭିନ୍ ରକମର କପଡ଼ା ଲତା। ସେ ପାଖେ ଖିଲାଟେ ପିଟା ହେଇଛେ ଆର୍ ସେଥିନ୍ ଉପରେ ତାର୍ ଜୀବନ ମାନ୍ଦଲକେ ସେ ଯତ୍ନେ ଝୁଲେଇଛେ। ସାହେବ ପାଖକେ ଯିବା ବୋଲି ସବୁକେ ଖୁଜଲା ଆର୍ ଶେଷେ ଗୁଟେ ପାଟ ଧୋତିକେ ପସନ୍ଦ କଲା, ଯେନ୍ଟାକେ କି ଜମିଦାର ନୁ ହେ ପୁରସ୍କାର ହିସାବେ ପାଇଥିଲା। ବାଉଁଶର ବାକସ ଭିତରୁ ଘୁଙ୍ଗୁରୁକେ ବାହାର କଲା। ଚକଚକାବାର ତକ୍ ଘୁଙ୍ଗୁରୁକେ ତେତେଲ ପାଏନ୍ ଥିନ୍ ମାଜଲା। ତାର ଉତାରୁ ତିଆର ହେବାର ଆରମ୍ଭ କଲା। ପାଟକେ ପିନ୍ଧିକରି ଗୁଡ଼େ ଘୁଙ୍ଗୁରୁକେ ବାନ୍ଧଲା।
ଦେହେଁ ଦଗଲି ଆର୍ ଅଣ୍ଟାନେ ଗାମଛାକେ ଭିଡ଼ଲା। ମୁଡ଼େ ପଗଡ଼ି, ତାର୍ ପରେ ପଏଁକକେ ଖୁଚଲା। ବାହାଥିନ୍ ବାହାଟି, କାନେ କୁଣ୍ଡଲ ଆର୍ ବେକେ ମାଲ ପିନ୍ଧଲା ଉତାରୁ ଦର୍ପଣ ସାମ୍ନାନେ ଠିଆର ହେଲା। ସବୁ ଠିକ୍ ଠାକ୍ ଅଛେ ବୋଲି ଯେତେବେଳେ ଆଶ୍ୱସ୍ତ ହେଲା, ତାର୍ ଉତାରୁ ମାନ୍ଦଲକେ ଖନ୍ଦେ ଝୁଲେଇ କରି ବାହାରି ପଡ଼ଲା ଜିଲ୍ଲାପାଳଙ୍କର ପାଖକେ। ନଦୀକେ ଡଙ୍ଗାଥିନ୍ ପାର ହେଇକରି ସହରେ ପାଦ୍ ଦେଲା କି ନେ ଦେଇ ଦିଶୁଛେ ଜିଲ୍ଲାପାଳଙ୍କର ଘର। ମନଟା କେତନି କେତେ ଉସତ। ଜାନିଛେ ଯେ ଜିଲ୍ଲାପାଳ ହଉଛନ୍ ପୁରା ଡେଙ୍ଗା ହେଇକରି ଗୁରା ଲୋକଟେ। ଟିକେ ରାଗିଆନ୍ ହେଲେ ମନ ଭିତରୁ ଭଲ୍ ଆନ୍, ମୁନୁଷକେ ଠିକ୍ ଚିହ୍ନସନ୍। ଏତେ କଥା ଭାବୁନ୍ ଭାବୁନ୍ ଜିଲ୍ଲାପାଳଙ୍କର ଘର ଆଗକେ ପହଞ୍ଚି ଯାଇଛେ, ତାର ଆଉ ଖିଆଲ ନାଇଁ। ସିକ୍ୟୁରିଟି ଗାର୍ଡର ଡାକ ଥିନ୍ ଚମକିଗଲା ଚମରୁ। ଛନେ ଗଲା କି ଦୁଇ ଜଣ ବନ୍ଧୁକଧାରୀ ସାଙ୍ଗେ ଜଣେ ଡେଙ୍ଗା ଗୁରା ଲୋକଟେ ଆସୁଛନ୍, ଇଟା ହିଁ ଜିଲ୍ଲାପାଳ ଆନ୍ ବୋଲି ଭାବବାର୍କେ ସମିଆନେ ଲାଗଲା। ତାକର ସାମ୍ନାନେ କଲାର ପ୍ରଦର୍ଶନ କରବାର୍ ଲାଗି ମାନ୍ଦଲ ଥିନ୍ ହାତ ଥାପଲା। ମାନ୍ଦଲ ବି ବାଜଲା ଧିଂ ଧାତିଂ ଧିନାଂ। ହୁଜୁର ଜୁହାର, ମୁଇଁ ଚମରୁ ବୋଲିକରି ଜିଲ୍ଲାପାଳଙ୍କର ପାଦ ତଲେ ମୁଡ଼ିଆଟେ ମାରଲା। ଜିଲ୍ଲାପାଳ କହିଲେ, ଅଧା ରାତି ନଦୀର ସିଆଡ଼େ ତୁଇ ବଜାସୁ ଯେ ତୋର ବଜା ଲାଗି ଇନ ଶବ୍ଦ ପ୍ରଦୂଷଣ ହଉଛେ, ମୋର୍ ଲେଖା ପଢ଼ାଥିନ୍ ବଢ଼େ ଅସୁବିଧା ହଉଛେ, ଇତାକେ 10 କୁଡ୍ଡା ଦିଅ ଆର୍ ଇତାର ମାନ୍ଦଲକେ ଫିକି ଦିଅ ବୋଲି କହିକରି ଅଫିସ ଭିତରକେ ପଲାଲେ ଜିଲ୍ଲାପାଳ। ସବୁ ଆଶାର ତାଜମହଲ ଯେନ୍ତା ଭାଙ୍ଗିଗଲା। ହୁରୁଦ ଭିତରଟା ଖିନଭିନ ହେଇଗଲା। ଚୁପ୍ ହେଇକରି କାଠ ଭଲିଆ ପଡ଼ିଗଲା ଚମରୁ। ବନ୍ଧର ଆଏର୍ନୁ ପାଏନ୍ ଭୁସିଲା ବାଗିର୍ ଆଖଲ ସବୁ ଆଖିନୁ ବାହାରି ପଡ଼ଲା। ଜୁହାର। କଳାକେ ଆଉ କଳାକାରକେ ପସନ୍ଦ କରୁଥିବାର।